ଆପଣ ଯେବେ ବି କାହାକୁ ପ୍ଲାନ୍ ଦେଖାଇବାକୁ ଯାଉଛନ୍ତି, ସାଇକୋଲୋଜିକାଲି ନ୍ୟାଚୁରାଲ୍ ଫିନୋମେନା କ'ଣ ରହୁଛି ନା, ସାମ୍ନାବାଲା ବା ଯିଏ ବି ଯାହାକୁ ବି ଆପଣ ପ୍ଲାନ୍ ଦେଖାଉଥିବେ, ସେ ଅବଜେକ୍ସନ୍ କରିବ ହିଁ କରିବ। ସେ ନିହାତି ଅବଜେକ୍ସନ୍ କରିବ ଆପଣଙ୍କ ପ୍ଲାନ୍। ଜାଣିଛନ୍ତି କି ଏମିତି କାହିଁକି ହୁଏ? ନା, ଏଇ ଆଇଡ଼ିଆଟି ହେଉଛି ଆପଣଙ୍କର ପ୍ରସ୍ପେକ୍ଟ ବା ଆପଣଙ୍କର ସାମ୍ନା ଲୋକର ଆଇଡ଼ିଆ ନୁହେଁ। ଯାହାକୁ ପ୍ଲାନ୍ ଦେଖାଉଛନ୍ତି ତାଙ୍କର ଆଇଡ଼ିଆ ନୁହେଁ। ଯଦି ତାଙ୍କର ଆଇଡ଼ିଆ ହେଇଥାନ୍ତା, ତେବେ ସିଏ ଧ୍ୟାନରେ ଶୁଣିଥାନ୍ତେ। ତେବେ ଆମେ ଆଗକୁ ଜାଣିବା ଯେ ଆପଣଙ୍କର ଆଇଡ଼ିଆକୁ କେମିତି ପ୍ରସ୍ପେକ୍ଟ ବା ଯାହାକୁ ପ୍ଲାନ୍ ଦେଖାଉଥିବେ ତାଙ୍କର ଆଇଡ଼ିଆରେ କେମିତି କନଭର୍ଟ କରିବା। ତେବେ ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେବେ ଏଥିପାଇଁ ବନ୍ଧୁଗଣ, ଆମକୁ ଚାରିଟା କି ଟେକ୍ନିକ୍କୁ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ତେବେ ଯଦି ସେଇ ଚାରି କି ଟେକ୍ନିକ୍କୁ ଯଦି ଆପଣ ବ୍ୟବହାର କରୁଛନ୍ତି ବା ଇସ୍ତେମାଲ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାବାଲା କହିବ ଯେ କାହିଁକି ମୁଁ ଏ ବିଜନେସ୍କୁ କରିବି। ତେବେ ସେ ଚାରୋଟି ଟେକ୍ନିକ୍ କ'ଣ? ମେଲ୍ଟ ଦ ଆଇସ୍, ବରଫକୁ ତରଳି ଦିଅନ୍ତୁ। Find the hot button, press the hot button, get a commitment. ତେବେ ଏଇ ଚାରୋଟି ଟେକ୍ନିକ୍କୁ ଆପଣ ୟୁଜ୍ କରି ଆପଣଙ୍କ ଆଇଡ଼ିଆକୁ ଆପଣଙ୍କର ସାମ୍ନାବାଲାର ଆଇଡ଼ିଆରେ ପରିଣତ କରିପାରିବେ। ତେବେ ଚାଲନ୍ତୁ, ଗୋଟି ଗୋଟି କରି ଏ ଚାରିଟି ଟେକ୍ନିକ୍ ବିଷୟରେ ଆମେ ଜାଣିବା। ଆଉ ଆପଣଙ୍କର ଯାହା ବି ପ୍ରେଜେଣ୍ଟେସନ୍ ଥାଉ, ତେବେ ଏଇ ଚାରୋଟି ଟେକ୍ନିକ୍ର ଆଖପାଖରେ ଆପଣଙ୍କୁ ରଖିବାକୁ ପଡ଼ିବ ବା ଏଇ ଚାରିଟି ଟେକ୍ନିକ୍କୁ ୟୁଜ୍ କରିବାକୁ ପଡ଼ିବ। ଲୋକକୁ ଆପଣ ପ୍ଲାନ୍ ଦେଖାଉଛନ୍ତି, ଯଦି ସେ ଆପଣଙ୍କୁ ପସନ୍ଦ କରିଗଲା, ତେବେ ଆପଣ ତାକୁ ଯାହା ବି ପ୍ଲାନ୍ ଦିଅନ୍ତୁ, ସେ ଖୁସିରେ ଗ୍ରହଣ କରିବ। ଆଉ ଯଦି ଆପଣଙ୍କୁ ସେ ପସନ୍ଦ କରୁନାହିଁ, ତେବେ ଦୁନିଆର ଯେତେ ବି ସବୁଠାରୁ ଭଲ ଜିନିଷ ଆଣିକି ଦେଲେ ବି ସେ ବିଲକୁଲ ଗ୍ରହଣ କରିବ ନାହିଁ। ତେବେ ଆମେ ସର୍ବପ୍ରଥମେ ଜାଣିବା find the hot button.
Hot button ଖୋଜିବା ପାଇଁ ହେଲେ ପ୍ରଥମେ କଥା ହେବାକୁ ପଡ଼ିବ ଯେ ସେ ଲୋକ କେଉଁ କଥାରେ ଅପସେଟ୍ ହୁଅନ୍ତି, କେଉଁ କଥାରେ ବେଶୀ ଚିନ୍ତା କରନ୍ତି, ତାଙ୍କ ଜୀବନରେ କ'ଣ ଅଛି ଯାହାକୁ ନେଇ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି, ଆଉ କ'ଣ କ'ଣ ଅଛି ଯେଉଁଥିରେ ସିଏ ରାଗି ଯାଆନ୍ତି। ବନ୍ଧୁଗଣ, ପ୍ରଥମେ ଇମୋସନ୍ ଡ୍ରାଇଭ୍ କରିବାକୁ ହେବ କୌଣସି ବି ଲୋକର। ତ ଆମକୁ ସେଇ ଇମୋସନ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ PMF ଖୋଜିବାକୁ ପଡ଼ିଥାଏ। ଯଦି ଆମେ PMF ଖୋଜିବାରେ ସଫଳ ହେଲେ ବା ବାହାର କଲେ, ତେବେ ଯେ ସେ ଲୋକ କେଉଁ କାରଣ ପାଇଁ ଏ ବିଜନେସ୍କୁ କରିବାକୁ ଚାହିଁବ, ଯେବେ ଆମେ ଡିସ୍କସ୍ କରିବା, ତ ସାମ୍ନା ଲୋକ ତା'ର ଇଚ୍ଛା, ସ୍ୱପ୍ନ ଆଉ ଡର ଏସବୁ ଜିନିଷ ଆମକୁ ସେୟାର କରିବା ଷ୍ଟାର୍ଟ କରିଦେବ। ଯେବେ ପ୍ରସ୍ପେକ୍ଟ ବା କାଷ୍ଟମର ବା ସାମ୍ନା ଲୋକ କହିବ ଯେ ମୁଁ ଏତେ ବଡ଼ ଘର ନେବାକୁ ଚାହୁଁଛି ଆଉ ଏହିସବୁ ସ୍ୱପ୍ନ ଅଛି, ତାପରେ ଯାଇ ଆମର କାହାଣୀ ଷ୍ଟାର୍ଟ ହେବ। ଆମକୁ ବେଶୀ କହିବାର ନାହିଁ, ପ୍ରସ୍ପେକ୍ଟ ବା କାଷ୍ଟମରକୁ ବେଶୀ କହିବା ପାଇଁ ସୁଯୋଗ ଦେବାର ଅଛି। ଆମକୁ PMF ବାହାର କରିବାର ଅଛି ଆଉ ତାଙ୍କ ଶବ୍ଦରେ, ତାଙ୍କ ଭାଷାରେ ବାହାର କରିବାର ଅଛି। ଯେବେ ସେ ଲୋକ ଚିନ୍ତା କରିବ ଯେ ମୋର ବହୁତ ବଡ଼ ଘର ଦରକାର, ତାପରେ ଯାଇ ସିଏ ଏ ବିଜନେସ୍ ବା ପ୍ଲାନ୍ ବିଷୟରେ ଚିନ୍ତା କରିବ। ଆପଣଙ୍କ ପ୍ଲାନ୍ ହେଉଛି ଏକ ରାସ୍ତା ଘର କରିବାର। ତେବେ ପ୍ଲାନ୍ ଦେଖାଇବା ପୂର୍ବରୁ ଏହି PMFକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଆପଣଙ୍କ PMF କେବଳ ଆପଣଙ୍କର ଅଟେ, ସାମ୍ନାବାଲାର PMF କିଛି ଅଲଗା ହେଇଥିବ। ଆଉ ଏହାକୁ ଆରମ୍ଭ କରିବାକୁ ସବୁଠାରୁ ଭଲ କ୍ୱେଶ୍ଚନ୍ଟି ହେଉଛି, ଆପଣ ତାକୁ ପଚାରନ୍ତୁ ଯେ ଆପଣ ଜାଣିଛନ୍ତି କି ଲୋକ ନେଟୱାର୍କ ମାର୍କେଟିଂ କାହିଁକି କରନ୍ତି? ତେବେ ସେ ଦୁଇଟା ଶବ୍ଦ କହିବ, ହଁ, ମୋତେ ଜଣାଅଛି, ହଁ, ମୋତେ ଜଣାଅଛି। ଆପଣ ଧ୍ୟାନରେ ତାଙ୍କ କଥା ଶୁଣନ୍ତୁ। ଯଦି ସେ ନେଟୱାର୍କ ମାର୍କେଟିଂରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ସେ ଏପଟ ସେପଟ କଥା କହିବେ, ଆଉ ସଫଳ ଚାହୁଁଥିଲେ ବି ଏପଟ ସେପଟ କହିବେ। ଧ୍ୟାନରେ ଶୁଣନ୍ତୁ। ଆଉ ଯଦି ସେ କହିବ ଯେ ନା, ମୋତେ ଜଣା ନାହିଁ, ତେବେ ଆପଣ ତାକୁ କୁହନ୍ତୁ ଯେ ଆସନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ଯେ ନେଟୱାର୍କ ମାର୍କେଟିଂ କ'ଣ। ତାପରେ ଆପଣ ତାଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ କରନ୍ତୁ। ବନ୍ଧୁଗଣ, ଏହି ପାଞ୍ଚଟି ଗୋଲ୍ଡେନ୍ କ୍ୱେଶ୍ଚନ୍କୁ ଆପଣ ଲେଖି ନେଇଯାଆନ୍ତୁ। ତେବେ ପ୍ରଥମ ପ୍ରଶ୍ନଟି ପଚାରନ୍ତୁ, କ'ଣ ତୁମର ପ୍ରଥମ ଇଚ୍ଛା? ଯଦି ସିଏ କିଛି ନ କହିଲେ, ଜାଣିନିଅନ୍ତୁ ସେ ଜଣେ ୟୁଜଲେସ୍। ଆଉ ଯଦି କହିବେ ଯେ ନା, ମୋର ଏକ୍ସଟ୍ରା ଇନକମ୍ ପାଇଁ ଏହି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତେବେ ତା ପାଇଁ ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ। ତ ଦ୍ୱିତୀୟରେ ପଚାରନ୍ତୁ, ତାପରେ ଆପଣ ପଚାରିବେ ଯେ ଆପଣ ଏହାକୁ କାହିଁକି ଚଏସ୍ କଲେ? ଏହି କ୍ୱେଶ୍ଚନ୍କୁ ପଚାରି ଯଦି ଆପଣଙ୍କୁ ଚୁପ୍ ରହିବାକୁ ପଡ଼େ, ଚୁପ୍ ରୁହନ୍ତୁ, କିନ୍ତୁ ସାମ୍ନାବାଲାକୁ କହିବାକୁ ଦିଅନ୍ତୁ। ପୁଣି ଯଦି ସେ କହିବେ ଯେ ମୋର ଟଙ୍କା ସର୍ଟ ହେଉଛି, ମୋର ଖର୍ଚ୍ଚ ପାଇଁ ହେଉନାହିଁ, ଯଦି କରିବି ତେବେ ଏହି କାରଣ ପାଇଁ କରିବି। ତାପରେ ଆପଣ ତୃତୀୟ ପ୍ରଶ୍ନ ପଚାରନ୍ତୁ, ଇଏ ଆପଣଙ୍କ ପାଇଁ ଏତେ ଜରୁରୀ କାହିଁକି? ବନ୍ଧୁଗଣ, ଏଇଠି ସେ ଟିକେ ସିରିୟସ୍ ହେଇଯିବେ। ଦୁଇ ଟାଇପ୍ର ଲୋକ ଅଛନ୍ତି, ନେଗେଟିଭ୍ ଆଉ ପଜିଟିଭ୍। ନେଗେଟିଭ୍ ଲୋକ ଆମର କିଛି କାମକୁ ନାହିଁ, ଆଉ ପଜିଟିଭ୍ ଲୋକ ଆପଣଙ୍କ ପ୍ରେଜେଣ୍ଟେସନରେ ଆପଣଙ୍କ ସହିତ ଆସିଯିବ। ତୃତୀୟ ପ୍ରଶ୍ନରେ ଲୋକ ଏକ ମିନିଟ୍ ପାଇଁ ଚୁପ୍ ହୋଇଯାଆନ୍ତି ଆଉ ଭଏସ୍ ହାଲୁକା ଭାରି ହୋଇଯାଏ, ଆଉ ଚିନ୍ତା କରନ୍ତି ଯେ କମ୍ ଇନକମ୍ ପାଇଁ ଆମ ପରିବାରର କ'ଣ କ'ଣ ଦୁଃଖ ସହୁଛୁ। ଯଦି ଏହିସବୁ ଚିନ୍ତାଧାରା ତାଙ୍କର ଆସିଲା, ତେବେ ଆପଣଙ୍କୁ ବା ଆପଣ ତାଙ୍କୁ ପଚାରନ୍ତୁ ଯେ ଯଦି ଏହି ବିଜନେସ୍ରେ ଆପଣଙ୍କ ଜଏନ୍ ନ ହେଉଛନ୍ତି, ତେବେ ଆପଣଙ୍କ ପରିବାର ଆଗକୁ କ'ଣ କ'ଣ ଅସୁବିଧା ଫେସ୍ କରିବାକୁ ପଡ଼ିପାରେ। ବନ୍ଧୁଗଣ, ଏହି କ୍ୱେଶ୍ଚନ୍ ପିଏମ୍ଏଫ୍କୁ ଏକଦମ ଆକ୍ଟିଭେଟ୍ କରିଦେବ। ଯଦି ଏହି ଆନ୍ସର୍ ଦେଇ ଦେଲେ, ତେବେ ଆପଣଙ୍କ ପିଏମ୍ଏଫ୍ ସାମ୍ନାବାଲାର ପିଏମ୍ଏଫ୍ ହେଇଯିବ। ବନ୍ଧୁଗଣ, ସବୁବେଳେ ଦେଖିଥିବ ଯେ ଡାଉନଲାଇନ୍କୁ କେମିତି ବାଡ଼ି ଧରିକି ମିଟିଂ ସେମିନାରକୁ ନେବା ଭଳିଆ ଲାଗେ, କିନ୍ତୁ ଏହି ଆକ୍ଟିଭିଟି କଲା ପରେ ଆଉ ଆପଣଙ୍କୁ ସେମିତି କରିବାକୁ ପଡ଼ିବ ନାହିଁ। ଆଉ ବହୁତ ସମୟରେ ବହୁତ ଲୋକ ନିଜର ଦୁଃଖ ପରିବାର ବିଷୟରେ କୁହନ୍ତି ଆଉ ବହୁତ ଚିନ୍ତିତ ହୋଇଯାଆନ୍ତି। ବନ୍ଧୁଗଣ, ସବୁଠୁ ଲାଷ୍ଟ କ୍ୱେଶ୍ଚନ୍ କରନ୍ତୁ, ଆପଣ ଏହି ପରିସ୍ଥିତି ଆଉ ପରିଣାମକୁ ନେଇ ଏତେ ଚିନ୍ତିତ କାହିଁକି? ବନ୍ଧୁଗଣ, 99 କେସ୍ରେ ଲୋକମାନେ କିଛି ସମୟ ପାଇଁ ଚୁପ୍ ହେଇଯାଆନ୍ତି, ଆଉ କେତେ ଲୋକ କାନ୍ଦି ପକାନ୍ତି। ଆଉ ଏହାପରେ ଏଇ ଏକ୍ସରସାଇଜ୍ କରିବା ପରେ ସାମ୍ନା ଲୋକ ଆପଣଙ୍କ ସହିତ ଆସିଯିବ ଆଉ ଜଏନ୍ ହେଇଯିବ, ଆଉ ଆପଣଙ୍କ ବିଜନେସ୍କୁ ସେ ଲୋକ ବି ତାଙ୍କ ବିଜନେସ୍ ଭାବି କାମ କରିବା ଷ୍ଟାର୍ଟ କରିଦିଅନ୍ତି। ବେଟର୍ ହେବ ଏହିସବୁ ପିଏମ୍ଏଫ୍ରେ ଆସୁଥିବା ଲୋକଙ୍କୁ ଜଏନ୍ କରନ୍ତୁ, ଅନ୍ୟ କ୍ୟାଟେଗୋରୀ ଲୋକ ପଛରେ ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଧନ୍ୟବାଦ।